Hello friends, welcome to my channel Mutton Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSC combined exam ପାଇଁ ଜିକେର କ୍ଲାସ୍ କରିବା, ଯେଉଁଥିରେ କି ଆମର କ'ଣ ରହିଛି, 1000 ୱାନ୍ ଲାଇନର୍ ମୁଁ କହିଥିଲି ତୁମମାନଙ୍କ ସହିତ ସେୟାର କରିବି। କିଛି ବି ଏକ୍ସପ୍ଲାନେସନ୍ ରହିବନି, କ୍ୱେଶ୍ଚନ୍ ୱିଥ୍ ଓନ୍ଲି ଆନ୍ସର୍। ତ ଅଲରେଡ଼ି ମୁଁ ୟାର 1ରୁ 80 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପାର୍ଟ 1ରେ ସେୟାର କରିଦେଇଛି। ତ ଆଜି ଆମେ 81 ପାଖରୁ ଦେଖିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିବି, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ଆସିଛି, ତ 2019ରେ ବି କ୍ୱେଶ୍ଚନ୍ ଥିବ, 2020ରେ ବି କ୍ୱେଶ୍ଚନ୍ ଥିବ, ତ ଡାଇରେକ୍ଟ ମୁଁ ତାକୁ କପି ପେଷ୍ଟ କରିଛି, ତ ସେଥିପାଇଁ ତୁମେ ସେ କ୍ୱେଶ୍ଚନ୍ ଗୁଡ଼ାକୁ ଇଗ୍ନୋର କରିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି, 81 question, where is the headquarter of United Nations located? ଆମର ଯେଉଁ ୟୁଏନ୍ର ହେଡ଼କ୍ୱାର୍ଟରଟା କେଉଁଠାରେ ରହିଛି ବୋଲି ପଚାରିଛି। ତ ମନେ ରଖିଥିବ, ୟୁଏନ୍ର ହେଡ଼କ୍ୱାର୍ଟର ଆମର ନ୍ୟୁୟର୍କଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who was the first Secretary General of the United Nation? ବା ୟୁଏନ୍ର ଆମର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ? କିଏ ଥିଲେ? ତ୍ରିଗଭେଲି। କିଏ ଥିଲେ ଆମର? ତ୍ରିଗଭେଲି ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, at present how many countries are member of the United Nation? ଆମର ଯେଉଁ ୟୁଏନ୍ର ଏବେ ଆମର ସେ ଦେଖ, ସେତେବେଳେ ଯେଉଁ ମୁଁ ଏଇଟା କ୍ୱେଶ୍ଚନ୍ ଆଣିଛି ସେତେବେଳକାର, ତ ସେତେବେଳେ 193 ଥିଲେ। କେତେ ଜଣ ଥିଲେ? 193 ଥିଲେ। ତ ଏବେ ତୁମେମାନେ ମୋତେ ଗୁଗୁଲ୍ ସର୍ଚ୍ଚ କରିବ, ଗୁଗୁଲ୍ ସର୍ଚ୍ଚ କରିକି ମୋତେ କମେଣ୍ଟରେ ଆନ୍ସର୍ କରିବ ଯେ ଏବେ ଆମର ୟୁନାଇଟେଡ୍ ନେସନ୍ର କେତେ ଜଣ କଣ୍ଟ୍ରି ମେମ୍ବର ଅଛନ୍ତି ବୋଲି ମୋତେ କମେଣ୍ଟରେ କହିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଏଗୁଡ଼ା କିଛି ବି ଆବଶ୍ୟକ ନାହିଁ। ନେକ୍ସଟ ଦେଖ, ତାପରେ ଏଇଟା 86 କ୍ୱେଶ୍ଚନ୍ ଦେଖ, where is the International Court of Justice located? ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ କୋର୍ଟଟା କେଉଁଠାରେ ରହିଛି? ହଲାଣ୍ଡରେ ରହିଛି, ହଲାଣ୍ଡର ହଜ୍ଠାରେ ରହିଛି। କେଉଁଠାରେ? ହଲାଣ୍ଡର ହଜ୍ଠାରେ ରହିଛି। ମନେ ରହିଲା? ଏବେ ଦେଖିବ, ପ୍ରେଜେଣ୍ଟ ସେକ୍ରେଟାରୀ କିଏ ଅଛନ୍ତି ଜେନେରାଲ, ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ୟୁନାଇଟେଡ୍ ନେସନ୍ର? ଏକୁ ବି ତୁମେମାନେ ଦେଖିବ, କାହିଁକିନା ବାନ୍ କି ମୁନ୍ ଇଏ ଆଗରୁ ଥିଲେ, ଏବେ ନାହାନ୍ତି। ଏକୁ ବି ତୁମେମାନେ ଦେଖିବ। ଓକେ, ଇୟାର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ହିଁ କହୁଛି। ତ ଏଇଠୁ ଦେଖ, 91 ପାଖରୁ ଦେଖ, deficiency of which vitamin does not stop the blockage of blood? ଆମର ଯେଉଁ ଖଣ୍ଡିଆ ହେଇଯାଏ, ଆମର ଯେଉଁ କ୍ଷତ ହୁଏ, ଆମେ ପଡ଼ିଗଲେ କ'ଣ ହୁଏ, ପଡ଼ିଗଲେ କ'ଣ ହେଲେ, ତ ଆମ ବଡ଼ିର କ'ଣ ଧର ସେଠି ବ୍ଲଡ଼ଟା ବାହାରିଥାଏ, ବ୍ଲଡ଼ଟା ତାପରେ କ'ଣ ହେଇଥାଏ? ଜମାଟ ବାନ୍ଧିଥାଏ। ଜମାଟ ବାନ୍ଧିଲା ପରେ ବ୍ଲଡ଼ଟା ବାହାରି ନଥାଏ। ସେ ସେଇଟା ପଚାରିଛି ଯେ କେଉଁ ଭିଟାମିନ୍ ଅଭାବରୁ ଆମର ବ୍ଲଡ଼ଟା ବ୍ଲକେଜ୍ ଶୀଘ୍ର କି ଦେଖିବ, କିଛି ଲୋକଙ୍କର ସେମାନେ ଫଟକିନା ପଡ଼ିଯିବେ କି କଟିଯିବ କି କ'ଣଟା ହେବ, ଯେଉଁ ବ୍ଲଡ଼ ବାହାରୁଥିବ ଯେଉଁ ଜାଗାରୁ ସେ ଫଟକିନା ବନ୍ଦ ହେଇଯିବ ବା ଜମାଟ ବାନ୍ଧିଯିବ। କିନ୍ତୁ ସେଇଠି ଦେଖିବ, ସେମ୍ କିଛି ଲୋକ ଥିବେ ଯେଉଁମାନଙ୍କର କି ଫଟକିନା ବାନ୍ଧିବନି, ଯେ ତାକୁ କହୁଥିବ ହାତ ଉପରକୁ ଟେକିକି ରଖ, ଗୋଡ଼ ଉପରକୁ ଟେକିକି ରଖ, ଜମାଟ ଟୋଟାଲ୍ ବି ବାନ୍ଧୁନଥିବ। କାହିଁକି ନା ତାଙ୍କ ବଡ଼ିରେ କେଉଁ ଭିଟାମିନ୍ର ଅଭାବ ରହିଛି? ଭିଟାମିନ୍ କେର ଅଭାବ ରହିଛି। କ'ଣ, କେଉଁ ଭିଟାମିନ୍ର ଅଭାବ ରହିଛି? ଭିଟାମିନ୍ କେର ଅଭାବ ରହିଛି। ଯଦି ପଚାରିବ ଆମକୁ ଜମାଟ ବାନ୍ଧିବା, ଯେଉଁ ରକ୍ତ ଜମାଟ ବାନ୍ଧିବାରେ କିଏ ସାହାଯ୍ୟ କରିଥାଏ? ଥ୍ରୋମ୍ବିନ୍ ଆଉ ପ୍ରୋଥ୍ରୋମ୍ବିନ୍। ଆମେ ଜାଣିଛନ୍ତି ଥ୍ରୋମ୍ବିନ୍ ଆଉ ପ୍ରୋଥ୍ରୋମ୍ବିନ୍ ସାହାଯ୍ୟ କରିଥାଏ। ଆଉ ଯଦି ପଚାରିବ ଡେଫିସିଏନ୍ସି କେଉଁ ଭିଟାମିନ୍ ଅଭାବରୁ ଆମର ବ୍ଲଡ଼ଟା ହେଉଛି ବ୍ଲକେଜ୍ ହେଇନଥାଏ, not stop the blockage of the blood, ମାନେ ବ୍ଲଡ଼ଟା ହେଉଛି ଜମାଟ ବାନ୍ଧି ନଥାଏ, ତ ଭିଟାମିନ୍ କେ ଅଭାବରୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, when is Hindi Divas celebrated? Hindi ଦିବସଟା କେବେ ଆମର ସେଲିବ୍ରେଟ୍ କରାଯାଇଥାଏ ବୋଲି ପଚାରିଛି। କେବେ? 14 ସେପ୍ଟେମ୍ବରରେ ଆମର ସେଲିବ୍ରେଟ୍ କରାଯାଇଥାଏ। କେବେ ସେଲିବ୍ରେଟ୍ କରାଯାଇଥାଏ? 14 ସେପ୍ଟେମ୍ବରରେ ସେଲିବ୍ରେଟ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, By which article of the Constitution Hindi was declared as the national language? କେଉଁ ଆର୍ଟିକିଲ୍ ଦ୍ୱାରା, କେଉଁ ଆର୍ଟିକିଲ୍ ବା ଆମ କନଷ୍ଟିଟ୍ୟୁସନର, ଆମ ସମ୍ବିଧାନର କେତେତମ ଆର୍ଟିକିଲରେ ଏଇଆ ଡିକ୍ଲେୟାର କରାଯାଇଛି ଯେ ହିନ୍ଦୀ ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ଡିକ୍ଲେୟାର କରାଯାଇଛି? କେତେତମ ଆର୍ଟିକିଲ୍ ଅନୁସାରେ? ଆର୍ଟିକିଲ୍ 343 ଅନୁସାରେ। ଆର୍ଟିକିଲ୍ 343 ଅନୁସାରେ ଆମର ହିନ୍ଦୀକୁ ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ଆମ କନଷ୍ଟିଟ୍ୟୁସନରେ ତାକୁ ଡିକ୍ଲେୟାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 95 କ୍ୱେଶ୍ଚନ୍ ଦେଖ, କାହିଁକିନା 94ଟା କିଛି ଆବଶ୍ୟକ ନାହିଁ। ଯଦି ଅଲମ୍ପିକ୍ ଗେମ୍ସରୁ କ୍ୱେଶ୍ଚନ୍ ପଚାରେ, ମୁଁ ଅଲମ୍ପିକ୍ ଗେମ୍ସର ଗୋଟେ ଅଲଗା ମୁଁ ଭିଡ଼ିଓ ବନେଇଦେବି, ଯେଉଁ ଏଇ 1 ଇୟର୍ 2 ଇୟର୍ର ଯାହା ବି ହେଇଛି। After how many years the Olympic Games are held? କେତେ ବର୍ଷର ଥରେ ଆମର ଅଲମ୍ପିକ୍ ଗେମ୍ ହେଇଥାଏ? 4 ଇୟର୍ରେ ଥରେ। କେତେ ବର୍ଷର ଥରେ ହେଇଥାଏ? 4 ବର୍ଷର ଥରେ ଆମର ଅଲମ୍ପିକ୍ ଗେମ୍ ହେଇଥାଏ।
Where was the Olympic Game held in 2016? 2016ରେ କେଉଁଠାରେ ହେଇଥିଲା ଅଲମ୍ପିକ୍ ଗେମ୍? ରିଓ ଡି ଜାନେରିଓ ଠାରେ। କେଉଁଠାରେ? ରିଓ ଡି ଜେନେରିଓ ଠାରେ ଆମର ଅଲମ୍ପିକ୍ ଗେମ୍ ହେଇଥିଲା। ମନେ ରହିଲା? ମନେ ରହିଲା? ତାପରେ 2020ରେ ହେଇଥିଲା, 2020ରେ ହେଇଥିଲା। ତାପରେ ଏଇଥର ଆମର 2024ରେ ପୁଣି ଆମର ଅଲମ୍ପିକ୍ ଗେମ୍ ହେବ। ମନେ ରହିଲା? 2020ରେ ହେଇଥିଲା, ତାପରେ ଏଇଥର ଆମର ଯେଉଁ ଅଲମ୍ପିକ୍ ଗେମ୍ଟା ପୁଣି ଥରେ ଆମର ଯେଉଁ ରିଓ ଅଲମ୍ପିକ୍, ମନେ ରହିଛି ନା? 2020ରେ ହେଇଥିଲା, 2016ରେ ହେଇଥିଲା, ତାପରେ ହେଉଛି 2020ରେ ହେଇଥିଲା, ଏଇଥର ଆମର 2024ରେ ହେବ। ମନେ ରହିଲା? ପ୍ରତ୍ୟେକ 4 ବର୍ଷରେ ଥରେ ଆମର ଅଲମ୍ପିକ୍ ଗେମ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। When is International Human Rights Day celebrated? ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? 10 ଡିସେମ୍ବର। ଓକେ, 10 ଡିସେମ୍ବରକୁ ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ ଭାବେ ପାଳନ କରିଥାନ୍ତି। ଓକେ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମୁଁ କହିଛି ଜିକେ ଆସିବ ମାନେ ତା ଦେହରେ କ'ଣ ଆସିବ? କରେଣ୍ଟ ଆଫେୟାର ବି ଆସିବ। କରେଣ୍ଟ ଆଫେୟାର ଲାଇକ୍ ତୁମମାନଙ୍କର କେଉଁଟା? ଏ ଅଲମ୍ପିକ୍ ଗେମ୍ ହେଇଗଲା, ତୁମମାନଙ୍କର ଆୱାର୍ଡ଼ ସବୁ ହେଇଗଲା, ଏବେ ଯେଉଁ ଆୱାର୍ଡ଼ ସବୁ ପାଇଛନ୍ତି, ଆୱାର୍ଡ଼ ଉପରେ ବି କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ଆୱାର୍ଡ଼ ହେଇଗଲା, ତୁମମାନଙ୍କର ରିସେଣ୍ଟ ଯେଉଁ CM ଆଉ ଯେଉଁ ତୁମମାନଙ୍କର ଗଭର୍ଣ୍ଣର ଯେଉଁ ଚେଞ୍ଜ ହେଲେ, ସେଥିରେ ଆମର ଯିବ ହେଉଛି କରେଣ୍ଟ ଆଫେୟାର ଆସିବ। ଆଉ ନେକ୍ସଟ ଯାହା ବି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଯାହା ବି ଆମର ଘଟଣା ଘଟୁଛି, ତା ଉପରେ ବି କ୍ୱେଶ୍ଚିନ୍ ଆସିବ। ଆଉ ଯଦି ଆମେ କରେଣ୍ଟ ଆଫେୟାରକୁ ଛାଡ଼ିବା, ଆଉ କ'ଣ ଆସିବ? ଜିଓଗ୍ରାଫିରୁ କ୍ୱେଶ୍ଚିନ୍ ଆସିବ, ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ଜେନେରାଲ ସାଇନ୍ସରୁ କ୍ୱେଶ୍ଚିନ୍ ଆସିବ, ଜିକେ ଯେଉଁଟାକି ଆମର ଜେନେରାଲ ସାଇନ୍ସ ମିନ୍ସ ତୁମେ ଦୈନନ୍ଦିନ ଜୀବନରେ ଯେଉଁଟାକି ବ୍ୟବହାର କରୁଛ, ସେଥିରୁ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ କେଉଁଟା ଆମର ରହିଛି, ଫେମସ୍ ପର୍ସନାଲିଟିଜ୍ର କ୍ୱେଶ୍ଚିନ୍ ଆସିବ, ବୁକ୍ ଆଣ୍ଡ ଅଥର୍ସରୁ ବି କ୍ୱେଶ୍ଚିନ୍ ଆସିବ, ଡେ ଆଣ୍ଡ ଥିମ୍ସରୁ ବି କ୍ୱେଶ୍ଚିନ୍ ଆସିବ। ଯେମିତିକି ହ୍ୟୁମାନ୍ ରାଇଟ୍ସ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? 10 ଡିସେମ୍ବରରେ। ପଚାରିବ ଯେ 10 ଡିସେମ୍ବର 2023ରେ ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ସେଲିବ୍ରେଟ୍ କରାଯାଇଥିଲା, ତାର ଥିମ୍ କ'ଣ ଥିଲା? ତ ଚାରିଟା ଅପସନ୍ ଦେଇଥିବ, ଏଇଟାର ଏଇଆ ଥିମ୍ ଥିଲା, ଏଇଟା ଥିମ୍, ଏଇଟା ଗୋଟେ, ଏଇଟା ଗୋଟେ, ତା ଭିତରୁ ଗୋଟେ ଅପସନ୍ ବାଛିକି ଲେଖିବ। ତ ଏ ଟାଇପ୍ର ବି କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which breed of buffalo is famous in Haryana? ହରିୟାଣାରେ କେଉଁ ବ୍ରିଡ଼ର ବୁଫାଲୋଟା ବା କେଉଁ ବ୍ରିଡ଼ର ଆମର ବୁଫାଲୋଟା ହେଉଛି ଦ ମଇଁଷି ଯେଉଁ ତୁମମାନଙ୍କର ରହିଛି ଫେମସ୍ ବୋଲି ପଚାରିଛି। କେଉଁ ବ୍ରିଡ଼ର? ମୁରା ବ୍ରିଡ଼ର। କେଉଁ ବ୍ରିଡ଼ ସେଇଟା? ମୁରା ବ୍ରିଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the famous Sheetla Mata temple located? କେଉଁଠି ଆମର ଶୀତଳ ମାତା ମନ୍ଦିର ରହିଛି? ଫେମସ୍ ଶୀତଳ ମାତା ମନ୍ଦିର ଗୁରୁଗାଁଠାରେ। କେଉଁଠାରେ? ଗୁରୁଗାଁଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଯେଉଁ ବିଶାଲ ହରିୟାଣା ପାର୍ଟି, ଓକେ, ଆମର ଯେଉଁ ବିଶାଲ ହରିୟାଣା ପାର୍ଟିଟାକୁ କିଏ ଫର୍ମ କରିଥିଲେ? କିଏ? ରାଓ ବୀରେନ୍ଦ୍ର ସିଂ। କିଏ କରିଥିଲେ? ରାଓ ବୀରେନ୍ଦ୍ର ସିଂ। ଦେଖ, ଇଏ ମୋ ମନ ଗଢ଼ଣ କ୍ୱେଶ୍ଚିନ୍ ନୁହଁ, ଇଏ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଆସିଛି। ମୁଁ ପ୍ରିଭିୟସ୍ ମାନେ 10 ଇୟର୍ର କ୍ୱେଶ୍ଚିନ୍ ଧରିକି ଚାଲୁଛି, ଯାହା ବି କ୍ୱେଶ୍ଚିନ୍ ରହିଛି, ବୁଝିପାରୁଛ ନା? ତ ସେତେବେଳେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ମୁଁ ସେଥିପାଇଁ ପକାଇ ଦେଇଛି। ସେ 2016ରୁ କ୍ୱେଶ୍ଚିନ୍ ଯଦି ବି ଆସିଥିଲା, ସେ ଦେଖ ପଡ଼ିଛି। 2019ରୁ ବି ଯଦି ଦେଖିବ ଆଗକୁ, 2019ରୁ ବି କ୍ୱେଶ୍ଚିନ୍ ଆସିଥିଲା, ପଡ଼ିଛି। ସେତେବେଳେ କ୍ୱେଶ୍ଚିନ୍ ଯାହା ବି ଆସିଥିଲା, ମୁଁ ତାକୁ ସବୁ ଉଠେଇକି ଆଣିଛି। What is the area of Haryana in square kilometer? A question କିଛି ବି ଜାଣିବା ଆବଶ୍ୟକ ନାହିଁ, ବହୁତ ରେୟାର। ଏବେ ତ ଏ କ୍ୱେଶ୍ଚିନ୍ ଆସୁନି, ବାସ୍ ଖାଲି ମନେ ରଖିତ, 4,045, 44,212। Next question ଦେଖିବା। ଦେଖ, ଏଇଟା ତୁମମାନଙ୍କର ଫାର୍ଷ୍ଟ ଚିଫ୍ ମିନିଷ୍ଟର ପଚାରିଛି। କେଉଁଟାର? ହରିୟାଣାର। କିଏ? Who was the first chief minister of Haryana? ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ମନେ ରଖିଥିବ, ପଣ୍ଡିତ ଭଗବତ ଦୟାଲ ଶର୍ମା। କିଏ? ପଣ୍ଡିତ ଭଗବତ ଦୟାଲ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖ, 104 question, what is the rapid ball? କିଛି ବି ଆବଶ୍ୟକ ନାହିଁ, ଛାଡ଼। 105 ନମ୍ବର କ୍ୱେଶ୍ଚନ୍ ଦେଖ। What is the name of the Indian desert? ଆମର ଇଣ୍ଡିଆନ୍ ଡେଜର୍ଟର ନେମ୍ କ'ଣ ବୋଲି ପଚାରିଛି। ଆମେ ଜାଣିଛନ୍ତି ଥାର୍ ଡେଜର୍ଟ। କେଉଁଟା? ଥାର୍ ମରୁଭୂମିଟା। ଥର୍ ମରୁଭୂମି, ଥାର୍ ନୁହଁ, ଥାର୍ ମହିନ୍ଦ୍ରା ଥାର୍ ତମର ନୁହଁ, ଥର୍ ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state is the Kaziranga National Sanctuary located? ଆମର ଯେଉଁ ଦେଖ, ନ୍ୟାସନାଲ୍ ପାର୍କ ରହିଲା, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ରହିଲା, ୱାଟରଫଲ୍ ରହିଲା, ଯେତିକି ବି ଓଡ଼ିଶାରେ ହେଇଗଲା ଆଉ ତୁମମାନଙ୍କର ଇଣ୍ଡିଆରେ ହେଇଗଲା, ତ ତା ଉପରେ ବି କ୍ୱେଶ୍ଚନ୍ ଆସିବ। ୟା ପରେ ନେକ୍ସଟ ମୁଁ ଓଡ଼ିଶାର ୱାଟରଫଲ୍ ଉପରେ ତୁମମାନଙ୍କର କ୍ୱେଶ୍ଚନ୍ ନେଇ ଆସିବି। ପୁରା ଥିଓରି ବି ପଢ଼େଇଦେବି, ୱିଥ୍ MCQ ବି କରିଦେବି। କମେଣ୍ଟରେ ମୋତେ କହିବ, ଥିଓରି ଆଣିବା ନା MCQ ଆଣିବା? ନେକ୍ସଟ କ୍ୱେଶ୍ଚନ୍ ଦେଖିବ। ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆସାମରେ ରହିଛି। ନେକ୍ସଟ ଦେଖ, in which direction the earth rotates on its axis? ଆମର ଯେଉଁ କେଉଁ ଡିରେକ୍ସନରେ ଆର୍ଥ ଯେଉଁ ଆମର ଘୁରିଥାଏ, କେଉଁ ଡିରେକ୍ସନରେ? ୱେଷ୍ଟରୁ ଇଷ୍ଟକୁ ଯାଇଥାଏ। ମନେ ରଖିଥିବ, କେଉଁଠୁ? ୱେଷ୍ଟରୁ। ଆମର ଏଇଟା କ'ଣ? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ୱେଷ୍ଟରୁ କେଉଁଠିକି ଯାଇଥାଏ? ଇଷ୍ଟକୁ। ଏମିତି ବୁଲିଥାଏ। କେମିତି? ଏମିତି ଆମର ଆର୍ଥଟା ବୁଲିଥାଏ। ମନେ ରହିଲା? ଆର୍ଥଟା ଆମର ଏମିତି ବୁଲିଥାଏ। ତ ଏମିତି ବୁଲେଇବନି, ଏଇଟା ଆମର ୱେଷ୍ଟରୁ ଇଷ୍ଟକୁ ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Ujjaini is situated on the bank of which river? ଆମର ଯେଉଁ ଉଜ୍ଜୟିନୀ, ଆମର ଜାଣିଛ, ଆମର ଯେଉଁ ମହାଦେବ ରହିଛନ୍ତି ଉଜ୍ଜୟିନୀଠାରେ, ତ ସେଇଟା ପଚାରିଛି, ସେ ଯେଉଁ ଉଜ୍ଜୟିନୀ ଯେଉଁ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି ପଚାରିଛି। ତ କେଉଁ ନଦୀ କୂଳରେ? ସିପ୍ରା ନଦୀ କୂଳରେ। ମନେ ରଖିଥିବ, କେଉଁ ନଦୀ କୂଳରେ? ସିପ୍ରା ନଦୀ କୂଳରେ ଅବସ୍ଥିତ। Which of the following metal is the best conductor of electricity? ଇଲେକ୍ଟ୍ରିସିଟିର best conductor କିଏ? କେଉଁ ମେଟାଲଟା ଆମର ଇଲେକ୍ଟ୍ରିସିଟି ପାଇଁ ବେଷ୍ଟ କଣ୍ଡକ୍ଟର? ମନେ ରଖିଥିବ, ସିଲଭର। କିଏ ଆମର? ସିଲଭର ହେଉଛି best conductor of electricity among metals. 110 number question ଦେଖ, What is mainly found in ଗୋବର ଗ୍ୟାସ୍? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। OSSSC ସବୁବେଳେ ଯେଉଁ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ରିପିଟେଡ଼ ହେଇଥାଏ। କହିଥିଲି କ'ଣ ଆମର ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହେଇଥାଏ, ଆଉ ହେଉଛି ଆମର ଟେବୁଲ୍ ସଲ୍ଟ, ଟେବୁଲ୍ ସଲ୍ଟ ଆମର ଯେଉଁ ଖାଇବା ଲୁଣ ଯେଉଁଟାକି ଟେବୁଲ୍ ସଲ୍ଟର ଫର୍ମୁଲା କ'ଣ। ଆଉ ଥାର୍ଡ଼ କ୍ୱେଶ୍ଚନ୍ ତୁମମାନଙ୍କର କେଉଁଟା ଆସିଥାଏ, ଯେଉଁ କ'ଣ କହିଥିଲି ଗୋଟେ, ଆଉ ଏଇଟା ମନେ ରଖ। ଥାର୍ଡ଼ କ୍ୱେଶ୍ଚନ୍, ଗୋବର ଗ୍ୟାସ୍ରେ ଆମର ଖାସ କରି କେଉଁ କ'ଣ ଥାଏ? ଗୋବର ଗ୍ୟାସ୍ରେ ଆମର ମିଥେନ୍ ଥାଏ। ଏଇଟା ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, ଏଭଳିଆ ଚାରିଟା ପାଞ୍ଚଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଥିଲି ନା ତୁମକୁ, ମୋର ଏବେ ମନେ ପଡ଼ୁନି। ଯିଏ ବି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ ସେମାନେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହୁ ସେଡ୍, ଏଗୁଡ଼ା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ତୁମମାନଙ୍କର ହେଇଗଲା କେଉଁଟା ସ୍ଲୋଗାନ, ଫେମସ୍ ସ୍ଲୋଗାନ ଗୁଡ଼ା। କିଏ କହିଥିଲେ ଯେ "Freedom is my birth right and I shall have it"? କିଏ କହିଥିଲେ ଯେ ଫ୍ରିଡ଼ମ୍ ହେଉଛି, ସ୍ୱାଧୀନତା ହେଉଛି ମୋ ଜନ୍ମଗତ ଅଧିକାର ଆଉ ଏକୁ ମୁଁ ନେଇକି ହିଁ ରହିବି? କିଏ କହିଥିଲେ? ଲୋକମାନ୍ୟ ତିଲକ କହିଥିଲେ। କିଏ କହିଥିଲେ? ଲୋକମାନ୍ୟ ତିଲକ କହିଥିଲେ। Next question, for what period are the members of the Rajya Sabha elected? କେତେ ବର୍ଷ ପାଇଁ ଆମର ପଚାରିଛି, କେତେ ବର୍ଷ ପାଇଁ ଆମର ରାଜ୍ୟସଭାର ସଦସ୍ୟମାନେ କେତେ ବର୍ଷ ପାଇଁ ଆମର ଇଲେକ୍ଟେଡ୍ ହେଇଥାନ୍ତି ବୋଲି ପଚାରିଛି। କେତେ ବର୍ଷ ପାଇଁ? 6 ଇୟର୍ ପାଇଁ। ଯଦି ସେଇଠି ଲୋକସଭାରେ ପଚାରିବ, ଲୋକସଭାର ସଦସ୍ୟମାନେ ଯେଉଁ କାର୍ଯ୍ୟ ଏଇଟା ଯେଉଁ ତୁମେ ଜାଣିଛ ନା, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଇଏ ସେଇଟାକୁ ହିଁ ପଚାରିଛି। ତ ସେଇଭଳିଆ ଲୋକସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କେତେ ବର୍ଷ? 5 ଇୟର୍ସ। ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the script of Hindi language? Hindi ଲାଙ୍ଗୁଏଜର ସ୍କ୍ରିପ୍ଟଟା କ'ଣ? ହିନ୍ଦୀ ଲାଙ୍ଗୁଏଜର ସ୍କ୍ରିପ୍ଟଟା ହେଉଛି ଆମର ଦେବନାଗିରି। କେଉଁଟା? ଦେବନାଗିରିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the name of our galaxy? ଆମ ଗାଲାକ୍ସିର ନେମ୍ କ'ଣ? ଆମେ ଜାଣିଛନ୍ତି ମିଲ୍କ we Galaxy, ବା ତୁମେ ମନେ ରଖିବ ଦୁଗ୍ଧ ମେଖଲା, ଦୁଗ୍ଧ ମେଖଲା ବୋଲି କୁହାଯାଏ ବା ମିଲ୍କ we Galaxy ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which was the first Hindi language newspaper? First Hindi language news ପେପରର name କ'ଣ? ମନେ ରଖିଥିବ, ଉଦନ୍ତ ମାର୍ତ୍ତଣ୍ଡ। ଉଦନ୍ତ ମାର୍ତ୍ତଣ୍ଡଟା ହେଉଛି first Hindi language news paper. କେଉଁଟା? ହିନ୍ଦୀ ଲାଙ୍ଗୁଏଜ୍ ନ୍ୟୁଜ୍ ପେପର କେଉଁଟା ଆମର? ଉଦନ୍ତ ମାର୍ତ୍ତଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଇଠି ପଚାରିଛି ଯେ ହରିୟାଣାର ପୋଏଟ୍ ବୋଲି, ଏଇଟା କିଛି ଆବଶ୍ୟକତା ନାହିଁ। ଦେଖ, ତାପରେ ନେକ୍ସଟ କ'ଣ ପଚାରିଛି, 117 number question, Who is called the state poet of Haryana? ହରିୟାଣାର state poet ବୋଲି ଆମେ କାହାକୁ ଜାଣିଥାନ୍ତି? ମନେ ରଖିବ, ଉଦୟ ଭାନୁ ହଂସକୁ। ଉଦୟ ଭାନୁ ହଂସକୁ ଆମେ ଷ୍ଟେଟ୍ ପୋଏଟ୍ ବୋଲି ହରିୟାଣାର ଜାଣିଥାନ୍ତି। ନେକ୍ସଟ ଦେଖ, When and where did the modern Olympic game start ବୋଲି ପଚାରିଛି। ଆମର ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ଟା କେବେ ଆଉ କେଉଁଠାରେ ଆରମ୍ଭ ହେଇଥିଲା? କେବେ? ଆମର ଗ୍ରୀସଠାରେ 1896 ମସିହାରେ। ଗ୍ରୀସଠାରେ 1896 ମସିହାରେ ଆମର ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ ଦେଖ, In which sport has India won the gold medal eight times in the Olympic game? କେଉଁ ଖେଳରେ ଆମର ଅଲମ୍ପିକ୍ ଗେମ୍ରେ ଖାସ କରିକି ଆମ ଇଣ୍ଡିଆ 8ଥର ଗୋଲ୍ଡ ମେଡ଼ାଲ ଜିତିଛି? କେଉଁ ଖେଳରେ? ହକିରେ। କେଉଁଥିରେ? ଆମର ହକିରେ ଜିତିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where and when did India win gold medal in hockey for the last time? Last time ଆମର କେଉଁଠି ଜିତିଥିଲା? ସେତେବେଳେ କ୍ୱେଶ୍ଚନରେ ଆନ୍ସର୍ ହେଇଥିଲା ହେଉଛି 1980 ଇନ୍ ମସ୍କୋ। ତ ଏବେ ତୁମେମାନେ ମୋତେ କମେଣ୍ଟ କରିକି କହିପାରିବ କେବେ ଜିତିଥିଲା। ଅଲମ୍ପିକ୍ ଗେମ୍ସକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏଠି ଅଛି, ତ ସେଇଟା ପଚାରିଛି। ଦେଖ, 2020, Where will the Olympic Games held in the year 2022? 2020ରେ ଆମର ଅଲମ୍ପିକ୍ ଗେମ୍ଟା କେଉଁଠି ହେଇଥିଲା? ଟୋକିଓ, ଜାପାନରେ ହେଇଥିଲା। ତାପରେ ଦେଖ, How many balls are there in Olympic flag? Olympic flag ଦେଖିବ, କେତେଟା ବଲ୍ ଥାଏ ସେଠି? ପାଞ୍ଚଟା ବଲ୍ ଥାଏ। ଅଲମ୍ପିକ୍ ଗେମ୍ର ଆଉ କିଛି ଜାଣିବା ବି ଆବଶ୍ୟକ ନାହିଁ। ତାପରେ ନେକ୍ସଟ ଦେଖିବା, ଏଇଠି ଦେଖ, 130 କ୍ୱେଶ୍ଚନ୍କୁ ଯିବା। Who gave the slogan "Back to the Vedas"? କିଏ ଆମର ସ୍ଲୋଗାନ ଦେଇଥିଲେ ଯେ ବେଦକୁ ଫେରିଯାଅ, ବେଦକୁ ଫେରିଚାଲ ବୋଲି କିଏ କହୁଥିଲେ?
Who gave the slogan Veda Vyasa? କିଏ କହୁଥିଲେ? ଦୟାନନ୍ଦ ସରସ୍ୱତୀ କହୁଥିଲେ ଯେ ବେଦକୁ ଫେରି ଚାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who compose the famous flag song Jhanda Uncha Rahe Hamara? କିଏ ଆମର ଏଇ ଯେଉଁ ଫ୍ଲାଗ୍ ସଙ୍ଗଟା, ଏଇ ଯେଉଁ ଜାତୀୟ ପତାକା ଯେଉଁ ସଙ୍ଗଟା ଆମର ଝଣ୍ଡା ଉଞ୍ଚା ରହେ ହମାରା, ଏଇ ସଙ୍ଗଟା କିଏ ଆମର କମ୍ପୋଜ କରିଥିଲେ? ଶ୍ୟାମଲାଲ ଗୁପ୍ତା। ଶ୍ୟାମଲାଲ ଗୁପ୍ତା ପ୍ରସାଦ ଆମର ଝଣ୍ଡା ଉଞ୍ଚା ରହେ ହମାରା ଏଇ ଫ୍ଲାଗ୍ ସଙ୍ଗଟାକୁ ସିଏ କମ୍ପୋଜ କରିଥିଲେ। The disease milk fever in animal is due to the deficiency of? ଆମର ଯେଉଁ ମିଲ୍କ ଫିଭର ହେଇଥାଏ, ଖାସ କରି ପଶୁମାନଙ୍କ ଭିତରେ ଏଇଟା ଦେଖା ଦେଇଥାଏ, ତ ସେଇଟା କାହାର ଡେଫିସିଏନ୍ସିରୁ ଦେଖା ଦେଇଥାଏ ଏଇ ରୋଗଟା? କ୍ୟାଲସିୟମ୍ ଅଭାବରୁ। କ୍ୟାଲସିୟମ୍ ଅଭାବରୁ ପଶୁମାନଙ୍କୁ ଆମର କେଉଁ ରୋଗ ହେଇଥାଏ? ମିଲ୍କ ଫିଭର ହେଇଥାଏ। କ'ଣ ହେଇଥାଏ? ମିଲ୍କ ଫିଭର ହେଇଥାଏ। ନେକ୍ସଟ ଦେଖ, By which part of human body is urea filter from the blood? ଆମର କେଉଁ ପାର୍ଟରୁ, ହ୍ୟୁମାନ୍ ବଡ଼ିର କେଉଁ ପାର୍ଟରୁ ଆସିକି ଆମର ୟୁରିଆଟା ଫିଲ୍ଟର ହେଇକି ଆସିଥାଏ? ବ୍ଲଡ଼ରୁ ୟୁରିଆଟା ଫିଲ୍ଟର ହେଇକି ଆସିଥାଏ। କିଏ ସେଇଟାକୁ ଆମର ଛଣା କାର୍ଯ୍ୟ କିଏ କରିଥାଏ? କିଡ଼ନୀ କରିଥାଏ। କିଏ? କିଡ଼ନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 136 number question ଦେଖ। Who was the last Governor General of India? ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଆମ ଇଣ୍ଡିଆରେ? ରାଜଗୋପାଳଚାରୀ ଥିଲେ। କିଏ ଥିଲେ? ରାଜଗୋପାଳଚାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhilai Steel Plant was built with the help of which country? ଆମର ଯେଉଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା କେଉଁ କଣ୍ଟ୍ରି ସାହାଯ୍ୟରେ ଆମର ତିଆରି କରାଯାଇଥିଲା? ରଷିଆ ସାହାଯ୍ୟରେ। କାହା ସାହାଯ୍ୟରେ? ରଷିଆ ସାହାଯ୍ୟରେ। What is the name of the India's research center in North Pole? ଆମର ଯେଉଁ ଇଣ୍ଡିଆର ରିସର୍ଚ୍ଚ ସେଣ୍ଟର ରହିଛି, ଗବେଷଣା କେନ୍ଦ୍ର ରହିଛି ଆମର ନର୍ଥ ପୋଲରେ ଯେଉଁଟା ରହିଛି, ସେଇଟାକୁ ଆମର ନର୍ଥ ପୋଲରେ ସେଇଟାକୁ ଯେଉଁଟାକି ରହିଛି, ସେଇଟାର ନାମ କ'ଣ? ସେଇଟାର ନେମ୍ କ'ଣ? ସେଇଟାର ନେମ୍ ହେଉଛି ହିମାଦ୍ରି। ମନେ ରଖିଥିବ କ'ଣ? ହିମାଦ୍ରି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who was the first woman to climb Mount Everest in the world? ୱାର୍ଲଡରେ, ବିଶ୍ୱରେ ପ୍ରଥମ ଥର କିଏ ପ୍ରଥମେ ମାଉଣ୍ଟ ଏଭରେଷ୍ଟକୁ କେଉଁ ମହିଳା ଚଢ଼ିଥିଲେ ଆମର ବିଶ୍ୱରେ ପ୍ରଥମ ଥର କିଏ? ଜୁଙ୍କୋ ତବାଇ, ଯିଏକି ଆମର ଜାପାନରୁ ଥିଲେ। କେଉଁଠାରୁ ଥିଲେ? ଜାପାନରୁ ଜୁଙ୍କୋ ତବାଇ ୱାର୍ଲଡର ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟରେ ଆମର ଚଢ଼ିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jaundice is the disease of which organ? ଆମର ଯେଉଁ ଜଣ୍ଡିସ୍ ହେଇଥାଏ ବା ଜଣ୍ଡିସ୍ ରୋଗ ହେଇଥାଏ, ଯେଉଁ ଦଣ୍ଡିସ୍ ବୋଲି କହିଥାଉ ତୁମେ ଯେଉଁଟାକୁ, ସେଇଟା ଆମ ବଡ଼ିର କେଉଁ ପାର୍ଟଟାକୁ ଆଫେକ୍ଟ କରିଥାଏ? ଖାସ କରି ଆମର ବଡ଼ିର ଲିଭରକୁ ଆଫେକ୍ଟ କରିଥାଏ। ଦେଖିବ, ଜଣ୍ଡିସ୍ ହେଲେ ନା ଆମକୁ ଭୋକ ଲାଗେନି, ଶୋଷ ଲାଗେନି, ଲିଭରଟା ଆମର କାମ କରିବନି ନା, ଭୋକ ଶୋଷ ବନ୍ଦ ହେଇଯିବ। ତ ଏଇଟା ହେଉଛି ତାର ଗୋଟେ କ'ଣ ସିମ୍ପଟମ୍ସ। ଭୋକ ଲାଗୁନି ଯଦି, ଶୋଷ ଲାଗୁନି ଯଦି, ତାହେଲେ ତୁମେ ଜଣ୍ଡିସ୍ ଚେକ୍ କରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଦେଖ, ଏଇଟା ଆମର ଜେନେରାଲ ସାଇନ୍ସରୁ ଆସିଛି। With which law is this statement related to? ପଚାରିଛି, ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଛି ଏଇଟା କେଉଁ ଲ ସହିତ ରିଲେଟେଡ୍ ବୋଲି ପଚାରିଛି। The fluid passes the same pressure in all direction. ତ ଏଇଟା କେଉଁ ଲ ଅନୁସାରେ? ପାସ୍କାଲ୍ସ ଲ ଅନୁସାରେ। କେଉଁ ଲ ଅନୁସାରେ? ପାସ୍କାଲ୍ସ ଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the mineral component of chlorophyll? କ୍ଲୋରୋଫିଲ୍ରେ ଯେଉଁ ଆମର ମିନେରାଲ ରହିଛି, ତ ସେଇଟା କ'ଣଟା ରହିଛି? ମ୍ୟାଗ୍ନେସିୟମ୍ ରହିଛି। କ'ଣ? ମ୍ୟାଗ୍ନେସିୟମ୍ ରହିଛି। LPG, what happens in gas? ଆମର LPG, liquefied petroleum ଗ୍ୟାସ୍ରେ ସେଇଟା କେଉଁ ଗ୍ୟାସ୍ଟା ଥାଏ? ଆମର ବ୍ୟୁଟେନ୍ ଥାଏ। ଯେମିତିକି ଗୋବର ଗ୍ୟାସ୍ରେ ଆମର ମିଥେନ୍ ରହିଲା, ସେଇଭଳିଆ ଏଲ୍ପିଜିରେ ମନେ ରଖିବା ଆମର କିଏ ରହିଛି? ବ୍ୟୁଟେନ୍ ରହିଛି। କିଏ? ବ୍ୟୁଟେନ୍। ଆମର ଯେଉଁ ଅଶୋକଙ୍କ ଇନସ୍କ୍ରିପସନ୍ ଯେଉଁ ଆସିଥିଲା ନା, ସେଇଟାକୁ ପ୍ରଥମେ କିଏ ପଢ଼ିଥିଲେ ବୋଲି ପଚାରିଛି। Who first, 144 question ଦେଖ, who first read the inscription of Ashoka? କିଏ? ଆମର ଜେମ୍ସ ପ୍ରିନ୍ସେପ୍। କିଏ ପଢ଼ିଥିଲେ? ଜେମ୍ସ ପ୍ରିନ୍ସେପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Mughal emperor was illiterate? ଆମର କେଉଁ ମୁଗଲ ରାଜା ଆମର ଅଶିକ୍ଷିତ ଥିଲେ ବୋଲି କହିଛି। କେଉଁ ମୁଗଲ ରାଜା ଆମର ଅଶିକ୍ଷିତ ଥିଲେ? ଆକବର ଥିଲେ। କିଏ ଥିଲେ ଆମର? ଆକବର ଥିଲେ। Who founded the city of Amritsar? Amritsar ସିଟିର ଫାଉଣ୍ଡର କିଏ ବା ସ୍ଥାପନା କିଏ କରିଥିଲେ ଅମୃତସର ସିଟିର, ବା ଅମୃତସର ସିଟି ତିଆରି କରିବା ପାଇଁ କାହାର ହାତ ଅଛି ପଛରେ? ଗୁରୁ ରାମଦାସ। ଅମୃତସର ସିଟି ପଛରେ କାହାର ହାତ ଅଛି? ଗୁରୁ ରାମଦାସଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Ghadar Party? Ghadar ପାର୍ଟିର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ଲାଲା ହରଦୟାଲ। କିଏ? ଲାଲା ହରଦୟାଲ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମର ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଦେଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ତ ସେଠି ତୁମେମାନେ ଜଏନ୍ ହେଇଯାଅ। ସେଠି ସବୁ PDF notification, କରେଣ୍ଟ ଆଫେୟାର୍ସ ସବୁ ପାଇପାରିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? Who started the Langar system in Sikh history? Sikh ହିଷ୍ଟ୍ରିରେ ଆମର ଯେଉଁ ଲାଙ୍ଗର ସିଷ୍ଟମଟା କିଏ ଆରମ୍ଭ କରିଥିଲେ? ଗୁରୁ ଅନଙ୍ଗ ଦେବ। କିଏ? ଗୁରୁ ଅଙ୍ଗଦ ଦେବ। କିଏ କରିଥିଲେ ଆମର ଷ୍ଟାର୍ଟ? ଗୁରୁ ଅଙ୍ଗଦ ଦେବ। ଆଉ ଗୋଟେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Which is the oldest Veda? ସବୁଠୁ ପୁରୁଣା ବେଦର ନେମ୍ କ'ଣ? ସବୁଠୁ ପୁରୁଣା ବେଦର ନେମ୍ ହେଉଛି ଆମର ଋଗ୍ବେଦ। କେଉଁଟା? ସବୁଠୁ ପୁରୁଣା ବେଦର ନେମ୍ ହେଉଛି ଆମର ଋଗ୍ବେଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which Sultan shifted his capital from Delhi to Daulatabad? କିଏ ଆମର କେଉଁ ସୁଲତାନ ତାଙ୍କ କ୍ୟାପିଟାଲଟା ଦିଲ୍ଲୀରୁ ଦୌଲତାବାଦକୁ ସିଫ୍ଟେଡ୍ କରିଥିଲେ ବୋଲି ପଚାରିଛି। ମନେ ରଖିବ କିଏ? ମହମ୍ମଦ ବିନ୍ ତୁଗଲକ। କିଏ କରିଥିଲେ ଆମର? ମହମ୍ମଦ ବିନ୍ ତୁଗଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When was the first 5-year plan started? ଆମର ପ୍ରଥମ 5 ଇୟର୍ ପ୍ଲାନ୍ କେବେ ଆରମ୍ଭ ହେଇଥିଲା? 1951ରେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଜି ହିଁ ମୁଁ ସେୟାର କରିଛି 5 ଇୟର୍ ପ୍ଲାନ୍ ବିଷୟରେ। ଧର ଫାଷ୍ଟ 1951ରେ ଆମର ଯେଉଁ first 5 year plan ଆସିଥିଲା ନା, ସେଥିରେ ଆମର କେଉଁ ଟପିକ୍ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଥିଲା, ସେଇଭଳିଆ ପୁରା 5 ଇୟର୍ର ରହିଛି। ନେକ୍ସଟ ଦେଖ, In which university did the Chinese traveller Hiuen Tsang study? ଆମର ଯେଉଁ ଚାଇନିଜ୍ ଟ୍ରାଭେଲର ଆମ ଭାରତକୁ ଯେଉଁ ବୁଲିବା ପାଇଁ ଆସିଥିଲେ, ସେ କେଉଁ ୟୁନିଭର୍ସିଟିରୁ ପଢ଼ିଥିଲେ ବୋଲି ପଚାରିଛି। କେଉଁ ୟୁନିଭର୍ସିଟିରୁ? ନାଳନ୍ଦା ୟୁନିଭର୍ସିଟିରୁ। କେଉଁ ୟୁନିଭର୍ସିଟିରୁ? ନାଳନ୍ଦା ୟୁନିଭର୍ସିଟିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which blood group is called universal donor? କେଉଁ ବ୍ଲଡ୍ ଗ୍ରୁପଟାକୁ ଆମର ୟୁନିଭର୍ସାଲ ଡୋନର ବୋଲି କୁହାଯାଇଥାଏ? ଓ ପଜିଟିଭଟାକୁ। କେଉଁଟାକୁ? ଓ ପଜିଟିଭଟାକୁ ଆମର ୟୁନିଭର୍ସାଲ ଡୋନର ବୋଲି କୁହାଯାଇଛି। How many bones are there in human body? Human ବଡ଼ିରେ ଆମର କେତେ ଖଣ୍ଡ ବୋନ୍ ରହିଛି, ହାଡ଼ ରହିଛି, ସମସ୍ତେ ଜାଣିଥିବ, 206 ଖଣ୍ଡ। ଯଦି ପଚାରିବ ନ୍ୟୁବର୍ନ ବେବିରେ, ଓକେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ହ୍ୟୁମାନ୍ ବଡ଼ିରେ ଆମେ ସମସ୍ତେ ଜାଣିଛନ୍ତି 206 ଖଣ୍ଡ ହାଡ଼ ଅଛି। ଯଦି ପଚାରିବ ନ୍ୟୁ ବର୍ନ ବେବି, ନବଜାତ ଶିଶୁର କେତେ ଖଣ୍ଡ ହାଡ଼ ଥାଏ, ମନେ ରଖିବ 300। ସେ ଧୀରେ ଧୀରେ ଆମର 200 କହିବ, ମ୍ୟାମ୍, 300 ଖଣ୍ଡ ହାଡ଼ 206 କେମିତି ହେଇଗଲା? ଆରେ, ସେମାନଙ୍କର ବହୁତ ଗୁଡ଼ିଏ ପ୍ରି ଅସ୍ଥି ଥାଏ ନା, ଯେଉଁ ପ୍ରି ମେଚ୍ୟୁଅର୍ ଯେଉଁଟାକି ତୁମେ କହିପାରିବ, ମାନେ ପ୍ରି ଅସ୍ଥି ଯେଉଁଟାକି ତୁମେ ଇୟର୍ ପିନାରେ ଦେଖୁଛ, ନୋଜ୍ର ଯେଉଁ ଟିପ୍ରେ ଦେଖୁଛ, ସେଟାକୁ ଆମର ପ୍ରି ଅସ୍ଥି କୁହାଯାଏ। ବହୁତ ଗୁଡ଼ିଏ ଯାଙ୍କର ତାଙ୍କର ପ୍ରି ଅସ୍ଥି ଥାଏ, ଲାଇକ୍ ତୁମମାନଙ୍କର ବୋନ୍ ହେଇକି ସେ ଧୀରେ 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 ଧୀରେ, ଯେଉଁ କୁହନ୍ତି ନା ଛୋଟ ପିଲା ହାଡ଼ ଭାଙ୍ଗିଯିବ, କଅଁଳ ହାଡ଼, ତ ସେଇଟା ସେ ଧୀରେ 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 ଷ୍ଟ୍ରଙ୍ଗ ହେଇଯାଏ ଆଉ ସେଇଟା 206ରେ ପରିଣତ ହେଇଯାଏ। ନେକ୍ସଟ ଦେଖ, Which vitamin is obtained from sunlight? ସୂର୍ଯ୍ୟକିରଣରୁ ଆମେ କେଉଁ ଭିଟାମିନ୍ ପାଇଥାନ୍ତି? ଭିଟାମିନ୍ ଡି ପାଇଥାନ୍ତି। କ'ଣ ପାଇଥାନ୍ତି? ଭିଟାମିନ୍ ଡି ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which disease is caused by the bite of female Anopheles mosquito? କେଉଁ ରୋଗ ଆମକୁ ମଶା କାମୁଡ଼ିବା ଦ୍ୱାରା, ମାଇ ଆନୋଫିଲିସ୍, ମନେ ରହିଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହେଇଥାଏ। କେଉଁ ରୋଗ ହେଇଥାଏ? ମ୍ୟାଲେରିଆ ହେଇଥାଏ। କେଉଁଟା? ମ୍ୟାଲେରିଆ ହେଇଥାଏ। ନେକ୍ସଟ ଦେଖ, Who invented the telephone? Telephone ଆମର କିଏ ଇନଭେଣ୍ଟେଡ୍ କରିଥିଲେ? Alexander Graham Bell. ମନେ ରଖିଥିବ କିଏ? Alexander Graham Bell. ଦେଖ, ଏଇଠି ମୁଁ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେବା ପାଇଁ ଚାହୁଁଛି। ଆମର ଆର୍ଆଇର ସିଟ୍ ବଢ଼ିଛି, ଜାଣିଛ ନା? ଆମର ଆର୍ଆଇର ଯେଉଁ 500 ସମଥିଙ୍ଗ ଥିଲା, 1000 ସିଟ୍ ହେଇଛି। ଅମିନର ବି ସେଇଭଳିଆ 1300 ସିଟ୍ ହେଇଛି ଆଉ ଆସିଷ୍ଟାଣ୍ଟ ଆର୍ଆଇର ବି ସିଟ୍ ବଢ଼ିଛି। ମୁଁ ୟାର ଡିଟେଲ୍ ଭିଡ଼ିଓ ଗୋଟେ ବନେଇଦେବି। ତ ସମସ୍ତେ ନା OSSSC ପାଇଁ ମନ ଧ୍ୟାନ ଦେଇକି ପଢ଼। ଯଦି ତୁମମାନଙ୍କର OSSSC ପାଇଁ ନୋଟ୍ ଦରକାର, PDF ଦରକାର, ଏସବୁ ମୋର ପେଡ଼୍ ଗ୍ରୁପ୍ରେ ମିଳିଯିବ। ଦେଖ, ମୁଁ କହୁଛି ଫାଷ୍ଟରୁ, OSSSC ପାଇଁ ନା, OSSSC ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। OSSSC ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି କେତେ? ଓନ୍ଲି ₹200। ସେଠି ଅଲରେଡ଼ି ଆମର 1200 ପିଲା ଜଏନ୍ ହେଇସାରିଛନ୍ତି। ଥରେ ଭାବନା, 1200 ପିଲା କ'ଣ ମାଗଣା ଜଏନ୍ ହେଇଥିବେ? କେବେ ଜଏନ୍ ହେଇନଥିବେ ମାଗଣା। ତ କିଛି ଦେଖିଥିବେ ସେଠି ହେଉଛି ବୋଲି ସେଥିପାଇଁ ଜଏନ୍ ହେଇଥିଲେ, ଜଏନ୍ ହେଇଛନ୍ତି। ତ ବେନିଫିଟ୍ କ'ଣ ରହିଛି ଥରେ ଜାଣିନିଅ। ଏଇ ଯେଉଁ ତୁମମାନଙ୍କର କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ, ସିଲାବସ୍ ୱାଇଜ୍ ସବୁ ନୋଟ୍ ମିଳିଯିବ। ଆଉ ଆମେ ଜାଣିଛନ୍ତି ଆମର ନୋଟ୍ ଆଉ ନୋଟ୍ରୁ ଯାହା ବି ସିଲାବସ୍ ୱାଇଜ୍ ସିଲାବସ୍ ଯାହା ଦେଇଥାଏ, ସେଥିରୁ ତ ସବୁ କୋଶ୍ଚିନ୍ ଆସିନଥାଏ। କିଛି ଏକ୍ସଟ୍ରା ନୋଟ୍ ବି ତୁମମାନେ ଜାଣିବା ଦରକାର ବା ଏକ୍ସଟ୍ରା କୋଶ୍ଚିନ୍ ବି ଜାଣିବା ଦରକାର, ଯେଉଁଟାକି ତୁମମାନଙ୍କର ସିଲାବସ୍ ବାହାରୁ ଆସିଥାଏ। ତ ଏକ୍ସଟ୍ରା ନୋଟ୍ ବି ସେଠି ତୁମମାନଙ୍କୁ ମିଳିଯିବ, କରେଣ୍ଟ ଆଫେୟାରର ଅପଡ଼େଟ୍ ବି ତୁମମାନଙ୍କୁ ସେଠି ମିଳିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆଉ ଗୋଟେ ହେଉଛି ତୁମମାନେ କ'ଣ ନା ଏଠି ମକ୍ ଟେଷ୍ଟ ବି ତୁମମାନେ ଦେଇପାରିବ। ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ନା ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। ଓକେ, ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ ରହିଛି। 8984708।
450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ହିଁ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। କେଉଁଠି? OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What is the speed of light? ଲାଇଟ୍ର speed କେତେ? ସ୍ପିଡ଼ର ଲାଇଟ୍ ହେଉଛି ଆମର କେତେ? 300,000 kilometer per second। ମାନେ ସେକେଣ୍ଡରେ, ଗୋଟେ ସେକେଣ୍ଡରେ ସେ 3000, ସରି, ମୁଁ କହୁଛି 3000, 300,000 କିଲୋମିଟର ଯିବ। ଗୋଟେ ସେକେଣ୍ଡରେ 300,000 କିଲୋମିଟର ଯିବ। ବୁଝିପାରୁଛ ନା? ତ ତୁମମାନେ ଏଇଭଳିଆ କହିପାରିବ ବି 3 lakh kilometer per second। ବୁଝିପାରିଲ? Who was the first to tell that the earth revolve around the sun? ପ୍ରଥମେ ଆମର କିଏ କହିଥିଲେ ଯେ ଆର୍ଥ ଆମର ରିଭଲ୍ଭ କରୁଛି ସନ୍ ଚାରିପଟେ, ସନ୍ ଚାରିପଟେ ଆମର ଆର୍ଥ ବୁଲୁଛି ବୋଲି? କିଏ କହିଥିଲେ? କପରନିକସ୍ କହିଥିଲେ। କିଏ? କପରନିକସ୍ ଆମର କହିଥିଲେ। ବୁଝିପାରିଲ ତ? ଅଲରେଡ଼ି ଆମର ଭିଡ଼ିଓ ହେଉଛି ଆସିକି 26-27 ମିନିଟ୍ର ହେଇଗଲାଣି। ତ ମୁଁ ଭାବୁଛି ଏଇଠୁ ଥାଉ, ନେକ୍ସଟ ଆମେ ଏଇଠୁ ଷ୍ଟାର୍ଟ କରିବା, 159 କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟ କରିବା। ଆମେ ଫାର୍ଷ୍ଟ କ୍ଲାସ୍ରେ 80ଟା କ୍ୱେଶ୍ଚନ୍ କରିଥିଲେ, ସେକେଣ୍ଡ କ୍ଲାସ୍ରେ ବି ଆମେ 80ଟା କ୍ୱେଶ୍ଚନ୍ କଲେ, 160 ପାଖରେ ଆସି ପହଞ୍ଚି ଯାଇଛନ୍ତି। ଦେଖିବା ଥାର୍ଡ଼ରେ ଆମର। ତ ମୁଁ ତୁମମାନଙ୍କୁ କହୁଛି, ଭିଡ଼ିଓଟା ଟିକେ ଲମ୍ବା କରିକି ଦେଖିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାସ୍, ଯଦି ଭିଡ଼ିଓକୁ ଭଲ ଲାଗିଛି, ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଅଲରେଡ଼ି 1200 ପିଲା ଜଏନ୍ ହେଇସାରିଛନ୍ତି। ତୁମମାନେ ଶୀଘ୍ର ଶୀଘ୍ର 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କର। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।